ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁଷ୍କା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଆଜି ମୋ ପୁଅ ବିବାନ ପାଇଁ ଟିକେ ଛତୁଆ ଘରେ ବନାଉଛି। ମୁଁ ସବୁବେଳେ ତା ପାଇଁ ହୋମମେଡ଼୍ ଛତୁଆ ହିଁ ବନାଏ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସେଥିପାଇଁ ଏ ଭିଡ଼ିଓଟି ଆଜି ମୁଁ ବନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଟିକେ ଗହମ ଭାଜି ନେଉଛି। ଫାର୍ଷ୍ଟ ଗହମ ମୁଁ 300ରୁ 400 ଗ୍ରାମ ଖଣ୍ଡେ ନେଇଯାଇଛି। ତ ଫାର୍ଷ୍ଟ ମୁଁ ଗହମଟା ଭାଜିକି ରଖିଦେବି। ତାପରେ ବାକି ଯାହା ଯାହା ସବୁ ନେଇଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ କରିକି ସେୟାର କରୁଛି, ମୁଁ କ'ଣ କ'ଣ ସବୁ ପକାଉଛି। ଗହମ ଭାଜି ସାରିଲା ପରେ ମୁଁ ଏଠି ଚୁଡ଼ା ନେଇଯାଇଛି। ଚୁଡ଼ା ପ୍ରାୟ ମୁଁ 700 ଗ୍ରାମ ଖଣ୍ଡେ ଚୁଡ଼ା ନେଇଛି। ସବୁଠୁ ଅଧିକ କ୍ୱାଣ୍ଟିଟି ଚୁଡ଼ାର ରହିବ, କାହିଁକିନା ଛୋଟ ଛୁଆ, ତାଙ୍କ ପେଟ ଖରାପ ହେଇଯିବ। ସେଥିପାଇଁ ମୁଁ ଚୁଡ଼ାର କ୍ୱାଣ୍ଟିଟିଟା ଟିକେ ଅଧିକ ରଖେ। କିଣା ଛତୁଆ ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ କିଣା ଛତୁଆ ତା ଦେହରେ ଏତେ ଭଲରେ ଯାଏନି। ମୁଁ ତାକୁ ବହୁତ ଅଳ୍ପ ପରିମାଣରେ କିଣା ଛତୁଆ ଦିଏ, କିନ୍ତୁ ଘର ଛତୁଆଟା ବନେଇଲେ ମୋତେ ବି ଟିକେ ଶାନ୍ତି ଲାଗେ କି ଯାହା ହଉ, ଛୁଆଟା ମୋର ମାନେ ଭଲ ହେଲ୍ଦି ଜିନିଷ, ଯେଉଁଟାକି ମୁଁ ନିଜେ ବନେଇକି ଘରେ ତାକୁ ଖୁଆଉଛି। ତ ତାପରେ ଏଠି ଟିକେ ମୁଁ ଚଣା ଡାଲି ବି ମଧ୍ୟ ମୁଁ ଭାଜି ନେଇଥିଲି। ଚଣା ଡାଲି ଏଇଟା ରୋଷ୍ଟେଡ଼ ଚଣା ଡାଲି ଥିଲା କି ମୁଁ ଆଣିଥିଲି, ବଟ୍ ଏଇଟା ଟିକେ ନରମ ହେଇଯାଇଥିଲା ବୋଲି ମୁଁ ତାକୁ ଆଉ ଥରେ ଟିକେ କଢ଼େଇରେ ଭାଜି ନେଲି। ଏଇଟା ହେଉଛି ମଖାନା। ତ ମଖାନା ଓଡ଼ିଶାରେ ମୁଁ କେବେ କିଣିନି, ଆଉ ଏଇଠି ମୁଁ ମଖାନା ମୋତେ ମିଳିଯାଏ ବହୁତ ଆରାମସେ। ପାଖ ଷ୍ଟୋରରୁ ମୁଁ ମଖାନା ନେଇ ଆସେ। ତ ମଖାନା ବି ଟିକେ ଭାଜି ନେଇଥିଲି। ମଖାନାର କ୍ୱାଣ୍ଟିଟି ଯେତିକି ନେଇଛି, ମୁଁ ଚଣା ଡାଲି ମଧ୍ୟ ସେତିକି ନେଇଥିଲି। ଆଉ ଏଇଠି ମୁଁ ବାଦାମ ଟିକେ ଭାଜି ନେବି। ଏଇଟା ଗୋଟେ ହେଉଛି ଆଲମଣ୍ଡସ୍, ଆଉ ଗୋଟେ ଆମର ଦେଶୀ ବାଦାମ ଯେଉଁଟାକୁ, ସେଇଟାର ପରିମାଣ ମୁଁ ଦୁଇଟାଙ୍କର ସମାନ ରଖିଛି। ତ ଦେଖନ୍ତୁ, ଏଇଠି ମୋର ସବୁ ଜିନିଷ ଭାଜି ହେଇଗଲା। ଆପଣ ଚାହିଁଲେ ଏଥିରେ କ୍ୟାସୁ ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଯେହେତୁ କ୍ୟାସୁ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ କ୍ୟାସୁ ଆଡ଼୍ କଲିନି। ଭାଜି ସାରିଲା ପରେ ମୁଁ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଆସିକି ଏବେ ଗ୍ରାଇଣ୍ଡ କରିବି। ଫାର୍ଷ୍ଟ ମୁଁ ଚୁଡ଼ାଟାକୁ ଗ୍ରାଇଣ୍ଡ କରିନେବି। ତ ଚୁଡ଼ା ନେଇଗଲି ଗୋଟେ ମିକ୍ସି ଜାର୍ରେ। ତ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ତାକୁ ଗୋଟେ ଚଲା ସାହାଯ୍ୟରେ ଫାର୍ଷ୍ଟ ମୁଁ ତାକୁ ଚଲେଇ ଦେବି, କାହିଁକିନା ପତଳା ପତଳା ଦାନା ଗୁଡ଼ିକ ସବୁ ଝଡ଼ିଯିବ, ଆଉ ଯେଉଁ ମୋଟା ମୋଟା ଦାନା ରହିବ ତାକୁ ମୁଁ ପୁଣି ଆଉ ଥରେ ଗ୍ରାଇଣ୍ଡ କରିନେବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ନ୍ୟୁଜ୍ ପେପର୍ ପକାଇ ନେଇଥିଲି, ତା ଉପରେ ମୁଁ ସବୁ ଏଇଖିଣା ଚଲେଇକି ପକାଇଦେବି। ଚୁଡ଼ା ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ଏଠି ଗହମଟାକୁ ଗ୍ରାଇଣ୍ଡ କରିଦେବି। ସବୁ ଅଲଗା ଅଲଗା କରିକି କରୁଛି, ଆପଣ ଚାହିଁଲେ ଏକା ସାଙ୍ଗରେ ବି କରିପାରିବେ, ବଟ୍ ମୁଁ ଟିକେ ଅଲଗା ଅଲଗା କରିକି କରୁଥିଲି। ମୋର ଗହମ ବି ଗ୍ରାଇଣ୍ଡ ହେଇଗଲା। ତାପରେ ମୁଁ ଚଣା ଡାଲିକୁ ଗ୍ରାଇଣ୍ଡ କରିନେବି। ଚଣା ଡାଲି ଗ୍ରାଇଣ୍ଡ ହେଇସାରିଲା ପରେ ମୁଁ ମଖାନେ, ବାଦାମ ଆଉ ଯାହା ବାକି ରହିଲା ଯେଉଁ ଦୁଇ ପ୍ରକାର ବାଦାମ, ସେସବୁ ସବୁ ଏକା ସାଙ୍ଗରେ ମିଶାଇକି ଗ୍ରାଇଣ୍ଡ କରିଦେବି। ଆକ୍ଚୁଆଲି ହୋମମେଡ଼୍ ଜିନିଷ ଛୁଆଙ୍କ ପାଇଁ ବହୁତ ହି ଭଲ ଥାଏ। ବାହାର ଜିନିଷ ଅପେକ୍ଷା ଆମେ ଯେତେ ଚାହିଁବା ଛୁଆଙ୍କୁ ଘର ଜିନିଷ କରିକି ବନେଇକି ଖାଇବାକୁ ଦେଇପାରିବା। ତ ଛୁଆମାନେ ବି ହେଲ୍ଦି ରହିବେ ଆଉ ବେଶୀ ବିମାର ବି ପଡ଼ିବେନି। ତ ଏଠି ଦେଖନ୍ତୁ, ଚଣା ଡାଲି ମୁଁ ଚଲେଇ ସାରିଲିଣି। ତାପରେ ବାକି ଯାହା ଥିଲା ସବୁ ସେଗୁଡ଼ାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଆଉ ଏଇଟାକୁ ମୁଁ ଚଲେଇବିନି, ଏଟାର ଯାହା ବି ଗ୍ରାଇଣ୍ଡ କରିବି ସେଟାକୁ ସବୁ ମିଶାଇଦେବି। ତ ମୁଁ ଏବେ ତାକୁ ମିଶାଇଦେଲି। ତା ସହିତ ମୁଁ ଟିକେ ଇଲାଇଚି ମଧ୍ୟ ମିଶାଇ ଦେଇଥିଲି, କାହିଁକିନା ଭଲ ଭାବରେ ସେ ଗ୍ରାଇଣ୍ଡ ହେଇଯିବ ତା ଭିତରେ। ଆଉ ଇଲାଇଚି ପକାଇଲେ ଟିକେ ଫ୍ଲେଭରଟା ବି ଭଲ ଆସେ ଆଉ ଛୁଆମାନେ ବି ଖୁସିରେ ଖାଇଦିଅନ୍ତି। ଆଉ ମୋ ପୁଅ ଯେହେତୁ ମିଠା ମାନେ ଭଲ ପାଏ ଖାଇବା ପାଇଁ, ତ ମୁଁ ତାକୁ ଟିକେ ଚିନି ନହେଲେ ଗୁଡ଼ର ପାଉଡ଼ର ମୁଁ ମିଶାଇ ଦିଏ ଛତୁଆ ତାକୁ ଦେଲାବେଳେ। ସେ ଚିନି ଖାଏ, ମୁଁ ତାକୁ ଦେଇଛି ବି ଚିନି। ଏମିତି ନାହିଁ ଯେ ମୁଁ ତାକୁ ଚିନି ଦେଇନି, ତାକୁ ଚିନି ଦିଏ, ଗୁଡ଼ ମଧ୍ୟ ଦିଏ ବେଳେବେଳେ। ତ ମୁଁ ତାକୁ ଏବେ ଗୋଟେ କାଚ ଜାର୍ ଭିତରେ ସେ ଛତୁଆ ଗୁଡ଼ିକ ସବୁ ପୂରେଇ ଦେଲି। ଏଇଟା ମୋର ଆକ୍ଚୁଆଲି 15ରୁ 20 ଦିନ ଯିବ, କାହିଁକିନା ସେ ଦିନରେ 2 ଟାଇମ୍ ଖାଉଛି ଛତୁଆ। ତ ବାକି ଗୋଟେ କାଚ ଜାର୍ରେ ପୂରେଇ ଦେଲି, ଆଉ ବାକି ଯାହା ବଳିଲା ମୁଁ ଆଉ ଗୋଟେ ଡବାରେ ପୂରେଇ ଦେଇଛି। ତ ସରିଗଲା ମୋର ଛତୁଆ ବନେଇବା। ବେଶୀ ଛତୁଆ ମୁଁ କରିକି ରଖିନି, ମୁଁ ଏମିତି 15ରୁ 20 ଦିନ ପାଇଁ ଛତୁଆ ବନେଇ ଦିଏ। ପୁଣି ତା'ର ସରିଗଲା ପରେ ମୁଁ ଛତୁଆ ବନାଏ। ତ ଇଭିନିଂ ହେଇଯାଇଛି, ମୁଁ ପଳେଇ ଆସିଲି କିଚେନ୍କୁ ଟିକେ ଚାହା ବନେଇବି ବୋଲି, କାହିଁକିନା ଯେତେ ଗରମ ହଉ ହଜବେଣ୍ଡ ତାଙ୍କର ଚାହା ପିଇବେ ମାନେ ପିଇବେ। ତ ତାଙ୍କ ପାଇଁ ଟିକେ ମୁଁ ଏଠି ଚାହା ବନେଇ ଦେଉଛି। ମୋତେ ତ ଇଚ୍ଛା ନାହିଁ ଜମା ବି ଚାହା ପିଇବା ପାଇଁ। ତ ଏଠି ଟିକେ ମୁଁ ପପାୟା କାଟିବି ବୋଲି ବସି ପଡ଼ିଲି, କାହିଁକିନା ଛୁଆମାନଙ୍କୁ ଭୋକ ହେଉଥିଲା। ଆଉ ବିବାନ ଆମର ପପାୟା ଖାଇବାକୁ ବହୁତ ଭଲ ପାଏ। ଗୁଡୁ ବଟ୍ ଏତେ ଭଲ ପାଏନି ପପାୟା ଖାଇବା ପାଇଁ। ତାକୁ ପପାୟା କେମିତି କ'ଣ ସ୍ମେଲ୍ ହୁଏ, ସେ କହେ କି ମୋତେ ଭଲ ଲାଗେନି, ବଟ୍ ମୁଁ ତାକୁ ଦିଏ। ସେ ବେଶୀ ନହେଲେ ବି ଟିକେ ଏମିତି ଗୋଟେ ଦୁଇଟା ପିସ୍ ଟିକେ ଖାଇଦିଏ। ତ ପପାୟା କାଟି ନେବି ଏଠି। ବିବାନ ଆମର ଆସିଗଲା ପପାୟା ଖାଇବା ପାଇଁ ଦେଖିକି। ସେ ଦେଖନ୍ତୁ କେତେ ଖୁସିରେ ଆସିକି ଖାଇଦେଉଛି ପପାୟା। ତ ଆମେ ଟିକେ ଇଭିନିଂରେ ସମସ୍ତେ ମିଶିକି ପପାୟା ଖାଇଦେବୁ। ମୁଁ ଟିକେ ସଲ୍ଟ ପକାଇଦେଲି ତା ଦେହରେ। ସଲ୍ଟ ପକାଇଲେ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏଠି ସଲ୍ଟ ପକାଇକି ଗୋଳେଇକି ଦେଇଦେବି, ଆମେ ବି ମଧ୍ୟ ଟିକେ ତା ସହିତ ଖାଇନେବୁ। ତ ଡିନର୍ ବି କରିବା। ତ ଡିନର୍ ପାଇଁ ମୁଁ ଏବେ ପ୍ରିପେୟାର କରିବି ରୁଟି। ମୁଁ ଅଟା ଚକଟିକି ରଖିଦେଇଥିଲି ସନ୍ଧ୍ୟାବେଳରୁ। ତ ଏଠି ରୁଟି ବନେଇ ନେବି। ଆଉ ଖରାବେଳରେ ଥିଲା ଡାଲମା। ତ ହଜବେଣ୍ଡକୁ ପଚାରିଲି ସେ ଆଉ କ'ଣ ଖାଇବେ। ସେ କହିଲେ ନାଇଁ, ବେଶୀ କିଛି ଆଉ କରନି, ଟିକେ ସୁଜି ଆଉ ସିମେଇର କ୍ଷୀରି ବନେଇଦେ, ତ ସେଇଟା ଆମେ ଖାଇଦେବା ଡାଲମା ସହିତ ମିଶେଇକି। ତ ରୁଟି କରିସାରିଲା ପରେ ମୁଁ ଏଠି ଟିକେ ସୁଜି ସିମେଇର ବନେଇବି କ୍ଷୀରି। ତ ଏଠି ମୁଁ ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ ଯାହା ଥିଲା ଘରେ ମୁଁ ତାକୁ ଟିକେ ଭାଜି ନେଇଥିଲି। ତାପରେ ସିମେଇକୁ ଭାଜି ନେଲି। ଘିଅ ଯେହେତୁ ମୋତେ ଭଲ ଲାଗେ ନା, ତ ମୁଁ ତେଲ ୟୁଜ୍ କରୁଛି। ଅଳ୍ପ ଟିକେ ତେଲ ଦେଇକି ମୁଁ ସିମେଇ ଆଉ ସୁଜିଟାକୁ ଫ୍ରାଏ କରିନେଇଥିଲି, ତ ତାକୁ ଏବେ ବାହାର କରିଦେବି। ଆଉ ସେମ୍ କଢ଼େଇରେ ମୁଁ ନେଇଯିବି ଟିକେ କ୍ଷୀର। କ୍ଷୀରରେ ପକାଇ ନେବି ଇଲାଇଚି ଆଉ ତେଜପତ୍ର ଟିକେ ମୁଁ ପକାଇ ନିଏ। ମୋତେ ତେଜପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ତ ତାପରେ ସେ ସୁଜି ସିମେଇକୁ ମୁଁ ପକାଇ ନେବି ଆଉ ତା ଦେହରେ ଟିକେ ଲୁଣ ଆଉ ଚିନି ପକାଇକି ଏବେ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଯେତିକି ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜିକି ରଖିଥିଲି, ସେଇଟା ମୁଁ ଲାଷ୍ଟରେ ପକାଇଦେବି। ତ ଆମର ବନିକି ରେଡ଼ି ହେଇଗଲା ଏବେ ସୁଜି ସିମେଇର କ୍ଷୀରି। ଏଇଟା ଆମ ସମସ୍ତଙ୍କର ବହୁତ ପସନ୍ଦ। ତ ବିବାନ ପାଇଁ ରୁଟିରେ ମୁଁ ଭିଜେଇକି ରଖିଥିଲି, ତାକୁ ଟିକେ ରୁଟି କ୍ଷୀର ମୁଁ ଖୋଇ ନେଉଛି। ବିବାନ ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ଡିନର୍ କରିବୁ। ତ ଆଜି ଡିନରରେ ଆମର ଥିଲା ରୁଟି, ଡାଲମା ଆଉ ସୁଜି ସିମେଇର କ୍ଷୀରି। ଆଉ ଆଜିର ଭିଡ଼ିଓ ଏତିକିରେ ମୁଁ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ହଁ, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଭଲ ଲାଗେ ତେବେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।